ସମୃଦ୍ଧ ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ପୂର୍ବ ଭାରତର ଏକ ସୁନ୍ଦର ରାଜ୍ୟ ଓଡ଼ିଶା। ଏହାର ସାଂସ୍କୃତିକ ଓ ଆର୍ଥିକ ବିକାଶ ହେବ ଆହୁରି ତ୍ୱରାନ୍ୱିତ। ବୈଷ୍ଣବ ସମ୍ପ୍ରଦାୟର ସ୍ୱର୍ଣ୍ଣିମ ସମୟରେ ନିର୍ମିତ ମୟୂରଭଞ୍ଜର ରସିକରାୟ ମନ୍ଦିର ତଥା ପୁରାତନ ହରିପୁର ଦୁର୍ଗର ପ୍ରତ୍ନତାତ୍ତ୍ୱିକ ଖନନରେ ମିଳିଥିବା ଢାଞ୍ଚାର ନବୀକରଣ ଓ ମରାମତି କାର୍ଯ୍ୟର ହେବ ଶୁଭାରମ୍ଭ। 3 ଗୋଟି ଜାତୀୟ ରାଜମାର୍ଗର ହେବ ଶିଳାନ୍ୟାସ, ଯାହା ବିକାଶକୁ ଦେବ ଗତି। ଏହା ସହ ବାଲେଶ୍ୱର ହଳଦିଆ ଦୁର୍ଗାପୁର ପାଇପଲାଇନ୍ ଦ୍ୱାରା ତ୍ୱରିତ ହେବ ରାଜ୍ୟକୁ ପେଟ୍ରୋଲିୟମ ଯୋଗାଣ। ଚିଲିକତାରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁରଠାରେ ରେଳପଥର ଦୋହରୀକରଣ ଓ ଟାଟାନଗର ବାଦାମ ପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ହେବ ଆରମ୍ଭ, ଯାହା ଯୋଗାଯୋଗକୁ କରିବ ସହଜ। ଏହା ସହ ବାଲେଶ୍ୱରର ମଲ୍ଟି ମୋଡାଲ ଲଜିଷ୍ଟିକ୍ ପାର୍କ ରପ୍ତାନୀ ଓ ଆମଦାନୀକୁ ସୁବିଧା କରିବ। 6ଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବାର ହେବ ଶୁଭାରମ୍ଭ। ରାଜ୍ୟର ପ୍ରଗତିର ଏହି ଉପହାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 5 ତାରିଖରେ। ଆସନ୍ତୁ ସ୍ୱାଗତ କରିବା ପୂର୍ବୋଦୟରୁ ନୂଆ ଭାରତର ଉଦୟକୁ।
ଗୋଲ୍ଡେନ୍ ବାବା ସାନ୍ନିଧ୍ୟରେ ବିଜେଡିର ମାଳ ମାଳ ନେତା। ଲୁଟିଲେ, ଖାଇଲେ ଆଉ ଧରାଇଦେଲେ। ବିଭିନ୍ନ ଲାଳସା ଦେଖାଇ ଲୁଟିଲେ ଆଉ ପଦ ଯିବା ଆଶଙ୍କା ଆସିବାରୁ ତାକୁ ଧରାଇଦେଲେ। ଗୋଲ୍ଡେନ୍ ବାବା ଉପାଖ୍ୟାନକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। କୋଟି କୋଟି ଟଙ୍କା ମହାଠକେଇ ଅଭିଯୋଗରେ ଗିରଫ ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲ୍ଡେନ୍ ବାବାର ପଲିଟିକାଲ ଲିଙ୍କକୁ ନେଇ ବହୁ ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି। ଶାସକ ଦଳର ନେତାଙ୍କ ଶରଣରେ ରହି ସେ ନିଜର ପ୍ରତିପତ୍ତି ବଢ଼େଇଥିଲା ଏବଂ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ବିଧାୟକ ହେବାର ସ୍ୱପ୍ନ ଦେଖୁଥିଲା। ବିଭିନ୍ନ ସମୟରେ ମନ୍ତ୍ରୀ ଅଶୋକ ପଣ୍ଡା, ମେୟର ଅନନ୍ତ ନାରାୟଣ ଜେନା, କିଛି ପ୍ରଭାବଶାଳୀ ଯୁବ ଛାତ୍ରନେତା, କର୍ପୋରେଟରଙ୍କ ମେଳରେ ତାର ଫଟୋଚିତ୍ର ଭୁବନେଶ୍ୱରର କାନ୍ଥବାଡ଼ ଓ ସୋସିଆଲ ମିଡିଆରେ ଶୋଭା ପାଉଥିଲା। ଏପରିକି ବିଜେଡିର କିଛି ରାଲି, ସଭା ସମିତିରେ ତାକୁ ଆଗରେ ଦେଖିବାକୁ ମିଳୁଥିଲା। ନିକଟରେ ଇଷ୍ଟକୋଷ୍ଟ ରେଲୱେ ଅଫିସ ସାମ୍ନାରେ ଅନୁଷ୍ଠିତ ବିଜେଡିର ବିକ୍ଷୋଭ ସଭାରେ ମେୟର ତାକୁ ବିଶିଷ୍ଟ ଯୁବନେତା, ଯୁବ ସଂଗଠକ, ଯୁବ ସମାଜସେବୀ ଏବଂ ଆଗାମୀ ପିଢ଼ିର ଭବିଷ୍ୟତ ବୋଲି ପରିଚିତ କରାଇଥିଲେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ବର୍ଷେ ତଳେ ଭୁବନେଶ୍ୱରରେ ଅପରିଚିତ ଥିବା ଏହି ଗୋଲ୍ଡେନ୍ ବାବା ଜଣେ ଯୁବ ସଂଗଠକ ଭାବେ ଅଚାନକ ଆବିର୍ଭୂତ ହୋଇଥିଲେ। କିଛି ବିଜେଡି ନେତା, ଛାମୁଆ ନେତାଙ୍କ ପାଖକୁ ତାର ଯା ଆସ ହୋଇଥିଲା। ଖାଲି ସେତିକି ନୁହେଁ, ଜଣେ ପୂର୍ବତନ ମନ୍ତ୍ରୀ ତାକୁ ଯୁବ ବିଜେଡିରେ ସାମିଲ କରାଇବାକୁ ବହୁ ଉଦ୍ୟମ କରିଥିଲେ। ସେଥିପାଇଁ 20 ଲକ୍ଷ ବଟି କାରବାର ହୋଇଥିବା ବି ଚର୍ଚ୍ଚା ହୋଇଥିଲା। ତେବେ କୌଣସି କାରଣରୁ ପୂର୍ବତନ ମନ୍ତ୍ରୀ ଜଣକ ତାଙ୍କ ଉଦ୍ୟମରେ ସଫଳ ହୋଇପାରିନଥିଲେ। ଯୁବ ବିଜେଡିରେ ସାମିଲ ହୋଇପାରିନଥିଲେ ମଧ୍ୟ ଗୋଲ୍ଡେନ୍ ବାବାଙ୍କୁ ମେୟରଙ୍କ ଶିବିରରେ ସଦାସର୍ବଦା ଦେଖିବାକୁ ମିଳୁଥିଲା। ମେୟରଙ୍କୁ ସାଙ୍ଗରେ ରଖି ସେ ନିଜର ସାମାଜିକ କାର୍ଯ୍ୟକ୍ରମ ଚଳାଇଥିଲା। ଜଣେ ସାମାଜିକ ସଂଗଠକର ପରିଚୟରେ ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲା। ନିକଟରେ ମେୟରଙ୍କ ଉପସ୍ଥିତିରେ ସେ ସାଲିଆସାହିରେ ଗରିବ ଲୋକଙ୍କୁ 1200 କମ୍ବଳ ବାଣ୍ଟିଥିଲା, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଖାଲି ମେୟର ନୁହନ୍ତି, ମନ୍ତ୍ରୀ ଅଶୋକ ପଣ୍ଡା ଓ କିଛି ବିଜେଡି କର୍ପୋରେଟରଙ୍କ ସହିତ ତାର ସମ୍ପର୍କର ପ୍ରମାଣ ଛାଡ଼ିଛି ନିଜ ଫେସବୁକ୍ ଆକାଉଣ୍ଟରେ। ଗୋଲ୍ଡେନ୍ ବାବା ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟରେ ବିଧାୟକ ପ୍ରାର୍ଥୀ ହେବାକୁ ଲକ୍ଷ୍ୟ ରଖିଥିଲା। ବିଭିନ୍ନ ସଭା ସମିତି ଜରିଆରେ ସେ ନିଜର ଏହି ଇଚ୍ଛାକୁ ଖୋଲାଖୋଲି ପ୍ରକାଶ କରୁଥିଲା। ଖାଲି ଇଚ୍ଛା ନୁହେଁ, ସେଥିପାଇଁ ବିଭିନ୍ନ ରକମର କାର୍ଯ୍ୟକ୍ରମ କରି ବିପୁଳ ଟଙ୍କା ଖର୍ଚ୍ଚ କରୁଥିଲା। ମେୟର ଓ କର୍ପୋରେଟରଙ୍କୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସାମିଲ କରାଇ ସେ ଲୋକଙ୍କ ବିଶ୍ୱାସଭାଜନ ହେବାକୁ ଚେଷ୍ଟା କରୁଥିଲା। ନିଜର ପ୍ରଚାର ପାଇଁ ହାତଗଣତି ସାମ୍ବାଦିକଙ୍କୁ ବି ହାତରେ ରଖିଥିଲା ଗୋଲ୍ଡେନ୍ ବାବା। ତାର ଦାମୀ ସୌଖିନ ଗାଡ଼ିରେ ସମସ୍ତଙ୍କୁ ବୁଲାଉଥିଲା, ଭୋଜି ଭାତ କରି ଆପ୍ୟାୟିତ କରୁଥିଲା। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
ଓଡ଼ିଶାର ଜନଜୀବନ ଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜ ଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047। ବିରତି ପରେ ସ୍ୱାଗତ। କୋଉଠୁ ଆଣୁଥିଲା ଏତେ ଟଙ୍କା ଆଉ କାହାକୁ କାହାକୁ କିପରି ବାଣ୍ଟୁଥିଲା ଆଉ କ'ଣ ଥିଲା ତାର ଉଦ୍ଦେଶ୍ୟ? ଗୋଲ୍ଡେନ୍ ବାବାର ପୈତୃକ ଘର କଟକ ଜିଲ୍ଲା ଟାଙ୍ଗି ଅଞ୍ଚଳରେ। ମାତ୍ର କଳାରାହାଙ୍ଗ ଗୋଲକପୁରୀରେ ରହିଛି ତାର ବିରାଟ ଅଟ୍ଟାଳିକା। ନୀଳାଦ୍ରି ବିହାରର ସେକ୍ଟର 6ରେ ବି ରହିଛି ସୁରମ୍ୟ ଅଟ୍ଟାଳିକା। ସୂଚନା ଅନୁଯାୟୀ ଏହି ଘରଟି ସେ କୋଟିଏ 60 ଲକ୍ଷ ଟଙ୍କା ମୂଲଚାଲରେ କିଣିଥିଲା। ଅଗ୍ରିମ 10 ଲକ୍ଷ ଟଙ୍କା ଦେଇ ଅବଶିଷ୍ଟ 1.5 କୋଟି ଟଙ୍କାର 3ଟି ଚେକ୍ ଦେଇଥିଲା। ମାତ୍ର ତାହା ବାଉନ୍ସ ହେବାରୁ ଘର ମାଲିକ ଆପତ୍ତି କରିଥିଲେ। ହେଲେ ନିଜର ଗୁଣ୍ଡା ବାହିନୀ ଲଗାଇ ସେ ଧମକ ଚମକ ଦେଇଥିଲା। ଧମକରେ ଭୟଭୀତ ହୋଇ ମାଲିକ ଚୁପ୍ ରହିଥିଲେ। ଗୋଲ୍ଡେନ୍ ବାବାକୁ ଭଲ ଭାବେ ଜାଣିଥିବା ତାଙ୍କର ଜଣେ ବନ୍ଧୁଙ୍କ ସୂଚନା ଅନୁଯାୟୀ ଅତୀତରେ ଟିଟୋ ଗ୍ୟାଙ୍ଗ ସହ ସେ ସାମିଲ ହୋଇ ଗୋରୁ ଚାଲାଣ ବେପାର ବୁଝାବୁଝି କରୁଥିଲା। ସେଥିରୁ ଭଲ ପଇସା କମାଇଥିଲା। ଇତିମଧ୍ୟରେ କ୍ୟାମେରାଗ୍ରାଫି ତାଲିମ ନେଇ ସେ ଓଲିଉଡରେ ପ୍ରବେଶ କରିଥିଲା। ସେହି ସମୟରେ ଫିଲ୍ମରେ ଟଙ୍କା ଖଟାଉଥିବା କିଛି ଖଣି ବ୍ୟବସାୟୀଙ୍କ ସହ ତାର ସମ୍ପର୍କ ବଢ଼ିଥିଲା। ସେମାନଙ୍କ ବିଶ୍ୱାସ ଜିଣି ଆର୍ଥିକ କାରବାର ବୁଝାବୁଝି କଲା। ଖଣି ମାଲିକଙ୍କ ଟଙ୍କାକୁ ବିଭିନ୍ନ କମ୍ପାନୀ, ଏନ୍ଜିଓ ଆଦିରେ ବିନିଯୋଗ କରାଇ ମଧ୍ୟସ୍ଥି ବାବଦକୁ କୋଟି କୋଟି ଟଙ୍କା ରୋଜଗାର କଲା। ପରେ ନିଜେ ଜେବି ବେଉରା ଗ୍ରୁପ୍ ଅଫ୍ କମ୍ପାନୀ ଖୋଲି ଆଗକୁ ବଢ଼ିଥିଲା। 2 ବର୍ଷ ତଳେ ବିମୁଦ୍ରାକରଣ ସମୟରେ ତାର ଭଲ କମାଣି ହୋଇଥିଲା। ଲୋକଙ୍କ ପାଖରେ ଗଚ୍ଛିତ ଥିବା ବିପୁଳ ଟଙ୍କାକୁ ବଦଳ କରିବାର ପସରା ଖୋଲିଥିଲା ସେ। ସେଥିପାଇଁ 30% କମିଶନ ବି ରଖୁଥିଲା। ଅଧିକାଂଶ ଗରାଖକୁ ମୂଳ ଟଙ୍କା ନ ଦେଇ ନାଲି ଆଖିରେ ଚୁପ୍ କରାଉଥିଲା। ଏହି ବାଟରେ ସେ ପ୍ରାୟ 20 କୋଟି ଟଙ୍କା ଆଦାୟ କରିଥିଲା। ଟଙ୍କା ହରାଇଥିବା ବ୍ୟକ୍ତି ନିଜର କଳାଧନ ପ୍ରକାଶ ପାଇଯିବା ଭୟରେ ଚୁପ୍ ରହିଥିଲେ। ଅନୁସନ୍ଧାନ କାଳରେ ଗୋଲ୍ଡେନ୍ ବାବାର ଏହିସବୁ କାରବାରର ସୁରାଗ ପାଇଛି ପୋଲିସ। ଗୋଲ୍ଡେନ୍ର ଶିକାର ହୋଇଥିବା ଅନେକ ଲୋକ ତା ବିରୋଧରେ ପୋଲିସ ନିକଟରେ ଅଭିଯୋଗ କଲେଣି। ସବୁଠାରୁ ସଙ୍ଗୀନ ଅଭିଯୋଗଟି ହେଲା, ଗୋଲ୍ଡେନ୍ ନିଜର ରାଜନୈତିକ ଆକାଂକ୍ଷା ପୂରଣ ପାଇଁ ବିଭିନ୍ନ ବର୍ଗର ନେତାଙ୍କ ପିଛା ପ୍ରବଳ ଟଙ୍କା ଉଡ଼େଇ ରଙ୍ଗୀନ କରାଉଥିଲା। ଓଲିଉଡ ସହ ଜଡ଼ିତ ଥିବାରୁ ହିରୋଇନ୍ କରିଦେବାର ପ୍ରଲୋଭନ ଦେଖାଇ ଅନେକ ଯୁବତୀକୁ ଶୋଷଣ ବି କରୁଥିଲା। କିଛି ବ୍ୟକ୍ତିଙ୍କ ମଉଜ ପାଇଁ ସେମାନଙ୍କୁ ବ୍ୟବହାର କରୁଥିଲା। ଏମିତିରେ କିଛି ରାଜନୈତିକ ବ୍ୟକ୍ତିଙ୍କୁ ସେ ମାସିକିଆ ଚାନ୍ଦା ବି ଦେଉଥିଲା। ପୋଲିସ ଏହାର ଉପଯୁକ୍ତ ତଦନ୍ତ କରି ସତ୍ୟାସତ୍ୟ ବାହାର କରୁ ବୋଲି ବିଭିନ୍ନ ମହଲରେ ଦାବି ଜୋର ଧରିଛି। ପୋଲିସ ଉପରେ ଚାପ ଖସାଇବାକୁ ନୁହେଁ, ନିଜ ନାଁକୁ ଚପାଇ ଦେବାକୁ ସୃଷ୍ଟି ହୋଇଛି ରାଜନୈତିକ ଚାପ। ଚେକ୍ ମହାଠକେଇ ମାମଲାରେ ଗୋଲ୍ଡେନ୍ ବାବାକୁ ଚନ୍ଦ୍ରଶେଖରପୁର ପୋଲିସ ଗିରଫ କଲା ପରେ ତାକୁ ଖସାଇବା ପାଇଁ ଥାନା ବାବୁଙ୍କ ଉପରେ ପ୍ରବଳ ଚାପ ପଡ଼ିଥିଲା। ଜଣେ ଛାତ୍ରନେତା ଫୋନ୍ କରି ପୋଲିସକୁ ନାଲି ଆଖି ଦେଖାଇଥିଲେ। ତାକୁ ତୁରନ୍ତ ଖଲାସ ନ କଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ସତର୍କ କରାଇଥିଲେ। ତେବେ ଥାନା ବାବୁ ଫୋନ୍ ସୁଇଚ୍ ଅଫ୍ କରି ତରବରିଆ ଭାବେ ଗୋଲ୍ଡେନ୍ ବାବାକୁ କୋର୍ଟ ଚାଲାଣ କରିଥିଲେ। ଏବେ ଏହି ଘଟଣା ସୋସିଆଲ ଗଣମାଧ୍ୟମରେ ଉବୁଡୁବୁ ହେଉଛି। ଆଉ ବିଜେଡି ନେତାଙ୍କ ଫଟୋକୁ ନେଇ ବିରୋଧୀ ଶିବିର କରୁଛି ସମାଲୋଚନା। ହେଲେ ଫଳ ହେବ ଶୂନ। ସବୁ ଘଟଣା ପରେ ଗଣମାଧ୍ୟମ ନଜରକୁ ଏଡ଼ାଇବା ପାଇଁ କିଛି ଦିନ ଏହିପରି ପୋଲିସର ଖୋଳତାଡ଼ ଚାଲିବ, ଆଉ ତାପରେ ଲିଭିଯିବ ନିଆଁ। ଆଉ ଏହି ସୁଯୋଗକୁ ପୋଲିସ ଉତ୍କଣ୍ଠାର ସହିତ ଅପେକ୍ଷା କରିଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ସମୃଦ୍ଧ ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ ପୂର୍ବ ଭାରତର ଏକ ସୁନ୍ଦର ରାଜ୍ୟ ଓଡ଼ିଶା। ଏହାର ସାଂସ୍କୃତିକ ଓ ଆର୍ଥିକ ବିକାଶ ହେବ ଆହୁରି ତ୍ୱରାନ୍ୱିତ। ବୈଷ୍ଣବ ସମ୍ପ୍ରଦାୟର ସ୍ୱର୍ଣ୍ଣିମ ସମୟରେ ନିର୍ମିତ ମୟୂରଭଞ୍ଜର ରସିକରାୟ ମନ୍ଦିର ତଥା ପୁରାତନ ହରିପୁର ଦୁର୍ଗର ପ୍ରତ୍ନତାତ୍ତ୍ୱିକ ଖନନରେ ମିଳିଥିବା ଢାଞ୍ଚାର ନବୀକରଣ ଓ ମରାମତି କାର୍ଯ୍ୟର ହେବ ଶୁଭାରମ୍ଭ। 3 ଗୋଟି ଜାତୀୟ ରାଜମାର୍ଗର ହେବ ଶିଳାନ୍ୟାସ, ଯାହା ବିକାଶକୁ ଦେବ ଗତି। ଏହାସହ ବାଲେଶ୍ୱର ହଳଦିଆ ଦୁର୍ଗାପୁର ପାଇପଲାଇନ୍ ଦ୍ୱାରା ତ୍ୱରିତ ହେବ ରାଜ୍ୟକୁ ପେଟ୍ରୋଲିୟମ ଯୋଗାଣ। ଚିଲିକତାରା ଶଗଡ଼ପଟା ଏବଂ ନରଣପୁର ବସନ୍ତପୁରଠାରେ ରେଳପଥର ଦୋହରୀକରଣ ଓ ଟାଟାନଗର ବାଦାମପାହାଡ଼ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ହେବ ଆରମ୍ଭ, ଯାହା ଯୋଗାଯୋଗକୁ କରିବ ସହଜ। ଏହାସହ ବାଲେଶ୍ୱରର ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କ ରପ୍ତାନୀ ଓ ଆମଦାନୀକୁ ସୁବିଧା କରିବ। 6ଟି ସ୍ଥାନରେ ଡାକଘରେ ପାସପୋର୍ଟ ସେବାର ହେବ ଶୁଭାରମ୍ଭ। ରାଜ୍ୟର ପ୍ରଗତିର ଏହି ଉପହାରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାନୁଆରୀ 5 ତାରିଖରେ। ଆସନ୍ତୁ ସ୍ୱାଗତ କରିବା ପୂର୍ବୋଦୟରୁ ନୂଆ ଭାରତର ଉଦୟକୁ।